ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସୁଲିଆ। ମୋର୍ ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲସେ ଅଛେଁ, ଆପଣମାନେ ବି ଭଲସେ ଥିବେ ବୋଲି ମୋର୍ ଆଶା। ଆଜି ଆମେ ଇଟା ଆମ୍ ଆଚାର୍ ଟିକେ ବନାମା। ଆମ୍ ଟିକେ ପାଇଛୁଁ ଗୁଟା ତିନି ଚାରି, ତ ଏଇଥର ଆମ୍ ମାନେ ବେଶୀ ନି ଆସି। ଆମର୍ ବାରିଆଡ଼ର୍ ଗଛେ ବି କମ୍ ନ, ଇଟା ପାଇଥିଲୁ ଆମର୍ ଖେତୁ ଯେ ଆନିଛୁଁ ଯେ ଆଚାର୍ ଟିକେ ବନାମା। ସେ ନଡ଼ିଆ କୁରା ଥିନି କେଁ କୁରି କରି ଯେନ୍ ବନାସନ୍ ଝଟପଟ୍। ଇଟା ମୁଇଁ ଚାଛୁଛେଁ, ଇଟା ଚାଛଲି ନ, ଏତ୍କି ଇଟା କୁରଲି ନ। ଇଟା ଚାଛି କରି ଇଟା ନଡ଼ିଆ କୁରାଥି କୁରମା। ନିନି ଇଟା କୁରୁଥିଲା ଟିକେ, ନିନି ବି ଜାନଲାନ ଟିକେ ଟିକେ, ମୁଇଁ କୁରି ଦଉଛେଁ, ନିନି ଭିଡ଼ିଓ କରବା, ଧର୍। ଏନ୍ତା କରି ଇଟା କୁରି କରି ଧୁଇ କରି ଶୁଖେଇ ଦେମା ଟିକେ। ଆର୍ ଅଧାକେ ଚଟନି ଟିକେ ବି ବନାମୁ ଯେ ଟିକେ ଯେ। ଆମର୍ ଘରେ ଚଟନି ରେସିପି ତ ଆମେ ଛାଡ଼ିଛୁଁ, ଆର୍ ଚଟନି ରେସିପି କାଣାକେ ବାରମ୍ବାର ଛାଡ଼ମୁ? ହେଥିର୍ ଲାଗି 5 ମିନିଟ୍ରେ ଝଟପଟ ଆମ୍ ଆଚାର୍ ଛାଡ଼ମୁ ଆଜିକା। ଇଟା କୁରି ସାରିଲେ ଇଟା ବନାମା। ଇଟା ଧୁଇ କରି ଟିକେ ଖରାରେ ଶୁଖେଇଦେମା ତାହାକେ ପ୍ଲେଟ୍ ଗୁଟେ ଥି, ବେଲେ ସେ ତାର୍ ପାଣି ଅଂଶ ଟିକେ ମରିଯିବା। ପୁରା ଚିନି ହଉ କି ଗୁଡ଼୍ ପାକ୍ କରି କରି ପକେଇ ଦେଇକରି ଦୁଇଥର ଘାଣ୍ଟି ଦେଇକରି ପରଜି ଦେଇକରି ଆମ୍ ଆଚାର୍ ଚଟ୍ ଚଟ୍
ଖାଇଦେମା।
ଚାଟି ଚାଟି ଖାଇଦେମା। ଏଇଟା ମୁଇଁ କୁରଲି ନ, ଏଇଟା ଏନ୍ତା ହେଇଯାଏସି। ଏଥି କୁରଲେ ପୁରା ଏଇଟା 5 ମିନିଟ୍ ନ ଲାଗ୍ବା, ବେଶୀ ନି ଲାଗେ। ଖାଲି ପାଗ ହେଇଥିବା ଆର୍ ପକେଇ ଦିଆହେବା। କିଏ କିଏ ନି କରି ବୋଇଲେ ଟ୍ରାଏ କରବେ। ମୁଇଁ ବି ଏନ୍ତାଟା ଖାଇଥିଲି, ବାକି ନି କରିଥାଇ, ଏଇଟା ଫାଷ୍ଟ କରମି। ବାକି ଭଲ୍ ଲାଗ୍ସି। ମୁଇଁ କେବେ ନି କରବା, ଏଇଟା କର୍ମା ଟିକେ ଆଜି।
ଦେଖାଯାଉଛି, ତୋର ହାତ ଗଲେ ଦିଶୁଛି।
ଏଟା ମାନେ ଦେଖୁନ୍, ଏଇଟା ଆମେ ସବୁ ଆମ୍ ଏଇଟା କୁରି କରି ରଖି ସାରଲୁନ। ଏବେ ଏଇଟାକେ ଟିକେ ଧୁଇମା ଆରୁ ଖରାରେ ଟିକେ ଶୁଖେଇଦେମା। ଆରୁ ସବୁ ଇନେ ଯାଣା ଯାଣା ପକାମି, ସୁର୍ଷୋ ଟିକେ, ସୁର୍ଷୋ ବଟା ଟିକେ ବୋଇଲେ ଶୁଖା ସୁର୍ଷୋ, ମିର୍ଚା ଗୁଣ୍ଡ ଟିକେ, ଏଇଟା ମାନେ ଟିକେ ପକାମି, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ବୋଇଲେ ମୁଇଁ ସେଟା ମାନେ ରେଡ଼ି କରସି। ଏଇଟା ଇଆଡ଼େ ଶୁଖୁଥାଉ ଆରୁ ବନାମା। ଏଟାକେ ଧୁଇ ଦେଲୁନୁ ଏଛେନ୍ ଆମେ। ଏଇଟା ଏନ୍ତା ହେଇଛି, ଏଇଟା କୁଲାରେ ଚିପି ଚିପି ଶୁଖେଇଦେମା। ଧର୍, ଭିଡ଼ିଓ ଟିକେ କର। ଏଟା ଟିକେ ଚିପି ଚିପି କରି ଶୁଖେଇଦେମା ଖରାରେ। ଏଇଟା।
କୁଲା ଦିଶୁଛି।
ଦିଶୁ ଏଇଟା ଏନ୍ତା କରି ଶୁଖାମା ଏଇଟା। ଆରୁ ଟିକେ ଶୁଖେଇ ଦେଲେ ପାଏନ୍ ଟିକେ ମରିଯିବା। ଟିକେ ଶୁଖେଇ ଦେଲେ ପାଏନ୍ ଟିକେ ମରିଯିବା ତ ଜହ ପଚ୍ ଉଦା ନି ହୁଏନ। ଇଟା ଫିର୍ ଚଟନି ଟିକେ ନି ବାଟ୍ମୁ କେଁ? ଚଟନି ଟିକେ ବାଟ୍ମୁ ଫିର୍ ଏତ୍କି ଏଇଟା। ଶୁଖେଇ ଦେସୁଁ। ନି ନି ନେ ରେ ମା, ଶୁଖେଇ ଦେବୁ ଯା ଟିକେ ଖରାଥି। ଯା, ଏନେ ଦୁଆରେ ଯା। ଖରାଥି ଇଟା ନିନି ନଉଛେ ଆମର୍, ଶୁଖେଇ ଦେବା ଖରାଥି। ହଁ, ହେନେ ଦେଇଦେ। ଘର ଆଡ଼େ ମିର୍ଚା ଏତ୍କି।
ଯା ଆନବୁ।
ନାଇଁ ନା।
ଗାଁ।
ଆମ୍ ଚଟନି ଆମର୍ ଇଟା ରେଡ଼ି। ଚଟନି ବି ଖାଏମା, ଆଚାର୍ ବି ଖାଏମା। ଇଟା ଯେନ୍ ମୁଇଁ ସେ ଆଚାର୍ ଦେବାର୍ ଲାଗି ସୁର୍ଷୋ, ଧନିଆ, ମିର୍ଚା ଟିକେ ଶୁଖେଇଥିଲି, ଇଟାକେ ଏଛେନ୍ ଗ୍ରାଇଣ୍ଡିଙ୍ଗ କର୍ମା। ଶୁଖା ଏଖା, ଶୁଖା ଶୁଖା ଆର୍ ଆଚାରେ ଦେମା। ଇଟାକେ ଆମେ ଏଛେନ୍ ଗୁଣ୍ଡ କରିଦେମା। ଇଟା ଗ୍ରାଇଣ୍ଡର ହେଇଗଲା, ଏତ୍କି ଗୁଣ୍ଡ ହେଇଗଲା। ବୁଆ, ମିର୍ଚା ଦେଇଛେଁ, ହାତେ ଟାମଡ଼ୁଛେଁ, ରାଗ କରବାରେ ମରମି ଫିର୍। କାଁ କାଣା ଟାମଡ଼ିଲେ ଭିଡ଼ିଓ ବନାବାର୍ ଥି ତ ସୋର୍ ନି ହେବାର୍ ନ ଆରୁ। ଚାଲୁନ୍, ଆମେ ଏଛେନ୍ ଇଟା ଗ୍ୟାସ୍ ଅନ୍ କର୍ମା, କଢ଼େଇ ବସାମା। କଢ଼େଇରେ ଗୁଡ଼ ଟିକେ ବି ଦେଇଛେଁ ମୁଇଁ, ଆଚାର୍ ବନାମା ଯେ। କମ୍ ହେବା କି କେନ୍ତା ଯେ, ଟିକେ ପରା ତ ହେଇଛି। ହେତ୍କି କି ଏତ୍କି ଗୁଡ଼ ଏଖା ଭଲ୍। ଭେଲି ଗୁଡ଼ ଯୁଡ଼େ ନି ହେଲେ ଦେଇଦଉଁ। ଏତ୍କି ଗୁଡ଼ ତ ଇଟା ହେବା ଏକା। ଆମେ ପାଗ ବନାମା। ଚିନି ପୁରା ଏଇଟା, ସରି, ଗୁଡ଼ ପୁରା ସେ ଯେନ୍ ଏଇଟା ନିକେ ଟାଣ୍ ହେଇଯାଏସି, ଯେନ୍ ଗୁଟି ପଡ଼ିଗଲେ ପୁରା ପାଗ୍ ଏଖା ବନାମା। ସେ ଲିଆ ଯୁଗାଡ଼ ଯେନ୍ ପାକ୍ସନ୍, ହେନ୍ତା ପାଗ୍ କରି କରି ଆମ୍କେ ପକାମା। ପାଗ୍ ହେଲାନ ଦେଖୁଁ, ପାଏନ୍ ଥି ଟିକେ ପକେଇ। ନି ହେବାର୍ ତେଲ୍। ହେଟା ଯେନ୍ ଇଟା ଗୁଲି ହେଇ ନି ଯାଉଛେ କେନ୍ତା ସବୁଆଡ଼େ, ଗୁଟେ ଜାଗାରେ ଢେଣା ହେଇକରି ପଡ଼ଲେ ଯେ ହେଲା ବୋଲି ଜାନ୍ମା। ଆର୍ ଏନ୍ତା କଲେ ବି ଜାନି ହେବା ଗୋ। ହଠାତ୍ ପଡ଼ିଗଲାଟା, ପାଗ୍ ନି ହେଲାଟା ହଠାତ୍ ପଡ଼ିଯାଉଛେ, ଆର୍ ପାଗ୍ ହେଲା ପରେ ହଠାତ୍ ନି ପଡ଼େନି, ଟିକେ ଟାଇମ୍ ଲାଗ୍ବା। ଏଟା ଗୁଲି ହେଇଯାଉଛେ ତେ। ମତେ ଗୁର୍ ବେଶୀ ଭଲ୍ ହେବା ଭଲିଆ ଲାଗୁଛେ। ସେ ଆମ୍ ଏତ୍କି ତ ହେଇଛେ ଇଟା। ନି ହେବାର୍ ତେଲ୍, ନି ହେବାର୍ ତେଲ୍, ଇଟା ଏନ୍ତା ହଉଛି। ଆମର୍ ଇଆଡ଼େ ତ ଏଇଥର କମ୍ ନ ଆମ୍ ମାନେ ହେଇଛେ। ଆପଣମାନଙ୍କର୍ କାର୍ ଆଡ଼େ କେନ୍ତା ଆମ୍ ହେଇଛେ କିଏ ଜାନେ। ଗଲା ଥର ହେଲେ ବହୁତ ଆମ୍ ହେଇଥିଲା। ଆମର୍ ଖେତେ ଗଛ୍ ଅଛି କିନି, ଆମ୍ ଚପଡ଼ ବନେଇ ବନେଇ ଅଥା। ଆମ୍ ଗଛ୍ ଅଛି ଆମର୍ ଖେତେ ଗୁଟେ ଯେ ପୁରା ବହୁତ ଆମ୍ କେତେ ନି କେତେ ପୁରା ଫୁଲିଥିଲା। ଗଲା ଥର ମୁଇଁ ବି ଯାଇଥିଲି ଆମ୍ ଏଟା କରି। ଦେଖୁଁ ଏଛେନ୍ ହେଲାନ କେଁ ଯେ। ହଁ, ହେଇଗଲାନ। ହେଇଗଲାନ। ଗ୍ୟାସ୍କେ ଟିକେ ପୁରା ସିମ୍ କରିଦେମା।
କରିଦେମା, ହଳଦୀ ଟିକେ ଯେ ଦେମା। ଲାଗବାର୍ ଏତ୍କି ନୁନ୍ ଦେମା, ଲାଗବାର୍ ଏତ୍କି। ନୁନ୍ ଦେମା। ଆମ୍କେ ଲଗାମା ଆରୁ ଘାଣ୍ଟି ଦେମା। ମସଲା, ସେ ମସଲାକେ ଲଗେଇଦେମା। ମସଲାକେ ସୁନି କରା ବେଶୀ ହେବା କାଁ ହେଲେ ଟିକେ ହେଇଛେ ଆରୁ ଅଧିକା ଦେଲେ ଭଲ୍ ନି ହୁଏ, ହେଥିର୍ଲାଗି ଅଧା ଦଉଛେ ମୁଇଁ। ଟିକେ ଥାଉ। ଆମର୍ ଆମ୍ ଆଚାର୍ ଇଟା ଦେଖୁଛନ୍ ତ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଏଟାକେ ମତେ ଖରାରେ ଦିଆନି ପଡ଼େନ ଭଲିଆ ଲାଗୁଛି। ପାଏନ୍ ହେଇଥିଲେ ଖରାରେ ଦିଆ ପଡ଼୍ସି। ଏଟା ତ ପୁରା ଟାଇଟ୍ ହେଇଗଲା। ଠିକ୍ ଅଛି। ଦେଖୁନ୍, ମୁଁ ଏଇଟା ସେ ଆମ୍ ଆଚାର୍ ପୁରା ଏଇଟା ରେଡ଼ି ହେଇଗଲା। ଏଛେନି ତାକେ କାଣା କର୍ମା, ସୋରିଷ୍ ତେଲ୍ ଆଉ ଫୁଟଣ ଟିକେ ଦେଇକରି ପରଝି ଦେମା, ପରଝି ଦେମା ବେଲେ ତାର୍ କଲର୍ ଆଉ ଟେଷ୍ଟ ଟିକେ ଚେଞ୍ଜ ହେଇଯିବା। ଦେଖୁନ୍, ମୁଇଁ ଏ ଡୁଆ, ସେ ଡୁଆ ଗୁଟେ ଏନ୍ତା ବଡ଼୍ ଡୁଆଟେ ରଖିଛେଁ, ଏଇଥି ଏକା ସୋରିଷ୍ ତେଲ୍ ଟିକେ ପକାମି ଆରୁ ଫୁଟଣ ଦେଇଦେମି। କମ୍ ନ ଆଚାର୍ ତ ଏତ୍କି ଇଟା ଦେଲେ ବହୁତ ଏ। ସୋର୍ଷ ତେଲ୍ ପରଜିଲେ ଗୋଟେ ଟେଷ୍ଟ ବି ଟିକେ ଅଲଗା ହେସି ଯେକୌଣସି ଜିନିଷ୍ର। ଆଉ ଫୁଟଣ ଟିକେ ପକାଲେ, ମୁଇଁ ତ ଆଚାର୍ କର୍ମି ବୋଲି ଭାବି ନି ଥାଇ, ହେଥିର୍ ଲାଗି ଫୁଟଣ ଟିକେ ଅଛି ନି ହେଲେ ପାନ୍ ମହୁରି ମୁହୁରା ଟିକେ ପକାଲେ ଆର୍ ଟିକେ ଟେଷ୍ଟ ଅଧିକା ହେସି। ଏନେ ମିକ୍ସ ହେଇଛେ ଏକା ପାନ୍ ମହୁରି ଯେ, ହେଲେ ବି ଗୋଟେ ଅଧିକା ପାନ୍ ମହୁରି ଏକ୍ସଟ୍ରା ଆନିକରି ଅଧିକା ପକାଲେ ଗୋଟେ ଅଲଗା ଗୋଟେ ହେସି। ଗରମ ହେଇଗଲା, ଏବେ ଆମେ ଏନେ ଫୁଟଣ ଟିକେ ପକେଇଦେମା। ଦେଖୁନ୍, ଫୁଟଣ ଫୁଟୁଛେ, କେନ୍ତା ବାସ୍ନା ଆବାଜ ଆଉଛେ ତ ଜାନିପାରୁଥିବେ। ବାସ୍ନା ବି ହେଲାନ ଯେ ବାସ୍ନା ଆର୍ ଆପଣମାନଙ୍କର ପାଖ୍କେ ଯିବା କେଁ। ସବୁ ସୁର୍ଷୋ ଫୁଟିଗଲା, ଏଇଟା ହେଇଗଲା ରେଡ଼ି। ଏବେ ଆମେ ପକାମା ଆଚାର୍ ଏଇଟା ଛର୍ କରି ଆରୁ ତାକେ ଟିକେ ଘାଣ୍ଟି ଦେମା। ଦେଖୁଛନ୍ କଲର୍ କେନ୍ତା ଚେଞ୍ଜ ହେଇଯାଏସି ଯେ କି। ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର୍ ଆମ୍ବ ଆଚାର।
ଖାଇକରି କହିବେ କେନ୍ତା ହେଇଛେ। ମତେ ତ ବାସ୍ନା ଲାଗି ପୁରା ରହି ନି ହେବାର୍ ନା, ଖାଇଦେ ଭଲିଆ ଲାଗିଲାନ। ଠିକ୍ ଅଛେ, ଆଜି ମୋର୍ ଇ ଆମ୍ ଆଚାର୍ କେନ୍ତା ହେଲା, କାଣା ହେଲା ଟିକେ କହେବେ। ଆର୍ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରବେ ଯେ ଆଗ୍କେ ମୁଇଁ ଏନ୍ତା ଯାତଣା ମାନେ ଛାଡ଼ଲାଟା ଦେଖ୍ବେ ଆର୍ ଟିକେ ଟିକେ ମଜା ନେବେ। ହେଲେ କାଁ ଚ୍ୟାନେଲ୍ଟେ ଖୋଲିଛେ ଯେ ଏଇଟା ଜାଣା ପାରି ତାଣା ଛାଡ଼ୁଛେ ବୋଲିକରି ଭାବବେ ହେଲେ। ଠିକ୍ ଅଛି, ଆଜିର ଏ ଆଚାର୍ ଖାଇକରି କହେବେ କେନ୍ତା ଲାଗ୍ଲା ଯେ। ଠିକ୍ ଅଛି, ମୋର୍ ଆଜିର ଭିଡ଼ିଓ ଏତ୍କି ଥି ମୁଇଁ ଏଇଟା କରୁଛେଁ। Bye bye friends.